ତ ସାଙ୍ଗମାନେ, କେନ୍ତା ଅଛ ସମସ୍ତେ? ମୁଇଁ ପଲେଇ ଆଇଥିଲି ସବଜି କିଛି ବନାବାର୍ ଲାଗି। ତ ମୁଇଁ ଖୋଜିଲି ଫ୍ରିଜ୍ ଥି କିଛି ବି ନେଇ ଥାଇ। ତ ମୁଇଁ କହିଲି ବନାମି କାଣା? ତାରପରେ ମତେ ଆଇଡ଼ିଆ ଆସିଲା କି ଆଲୁ ଅଛେ। ତ ମୁଇଁ ଭାବିଲି ଆଲୁର କାଣା ଏନ୍ତା ବନେଇ ପାରମି ତ ସମସ୍ତଙ୍କୁ ଭଲ ଲାଗ୍ବା। ତ ମୁଇଁ ଫେର୍ ନା ଆଲୁକେ ପାନି ଦେଇକରି ବସେଇଦେଲି ଆଉ ମୁଇଁ ପଲାଲି ବେଡ଼ରୁମ୍ ମୋର୍ ପୁଅକେ ଦେଖବାର୍ ଲାଗି, କାଁଜେ କି ସେ ପଢ଼ାପଢ଼ି କରୁଥିଲା। ତାରପରେ ମୁଇଁ ପଲେଇ ଆସିଲି ମୋର୍ ଝିକେ ଟିକେ ଦେଖବାର୍ ଲାଗି, ସେ ଶୋଇକରି ହାତ ଖାଉଥିଲା। ତାପରେ ମୁଇଁ କହିଲି, ମୋର୍ ସୁନ୍ଦର ଚେହେରା ପତି ଟିକେ ଦେଖାଅ, କାଁଜେ କି ତମକୁ ଇନଷ୍ଟାଗ୍ରାମ ଥି ତବି ତ ମେସେଜ ଆସବା କି ମୋର୍ ସାଙ୍ଗେ କଥା ଲାଗ, କଥା ଲାଗ କହିକରି ତାଙ୍କେ ଟିକେ ଚିଡ଼ଉଥିଲି, କାଁଜେ ଇନଷ୍ଟାଗ୍ରାମ ଥି ପୁରା ଭରି ଯାଇଛେ ମେସେଜ ଥି। ତାର୍ ପରେ ହେଲା ଇନକେ ମୁଇଁ ପଲେଇ ଆସିନି କିଚେନ୍ ରୁମ୍ ଫିର୍ ଥରେ। ଅଟା ଦେଖ ଦେଖଉଛେ, ସରିଯାଇଛେ ଅଟା, ଟିକେ ନଥିଲା। ତାପରେ ପୁରା ଦଲି ଦୁଲା କରି ମସ୍ତ ସେ ଚିଟକି ଦେଲି ମୁଇଁ, ପୁରା ଦମ ଲଗେଇ କରି ମୋର୍ ପୁରା। ତାରପରେ ମୁଇଁ ଥକି ବି ଗନି ରେ ବାବା। ତାରପରେ ମୁଇଁ କାଣା କଲି କି ବିସ୍କୁଟ ଚା ଟିକେ ଖାଇଦେଲି, ଟିକେ ତାକତ ଆଇବା କହିକରି। ତାରପରେ ତାକତ ଆଇଲା ପରେ ତାପରେ ଏଇଟା ବନାବାର୍ ଲାଗି ଆସିଲି ମୁଇଁ। ତାପରେ ଏଇଠି ଦେଖ, ମୁଇଁ ମିର୍ଚା ବିଲକୁଲ ବି ନାଇଁ ପକେଇଥାଇ, କାଁଜେ ମୋର୍ ପୁଅ ବି ଖାଇବା କହିକରି। ତାର ମସଲାକେ ମସ୍ତ ସେ ରେଡ଼ି କରି କରି ମସ୍ତ ପୁରା ଭରିଦେଲି ଅଟା ଭିତରେ ଆଉ ପୁରା ବେଲି ଦେଇଛି। ଦେଖ, ମୁଇଁ ତମକୁ ଦେଖାଉଛେ କି ଏନ୍ତା ପତଲା ବେଲବ ନା ପୁରା ମସ୍ତ ଫୁଲସି ବି ଆଉ ପୁରା ବଢ଼ିଆ ବି ଲାଗ୍ସି। ତାରପରେ ବନେଇ ସାରିଲା ପରେ ମୁଇଁ ହେତି ଆଚାର ଟିକେ ଦେଲି ଆଉ ତାପରେ ମୋର୍ ପତିନିକେ ନେନି। ତ ସେମାନେ କହିଲେ କି ବହୁତ ଭଲ ଲାଗୁଛେ, ବାକି ମୋତେ ଖୁଆଇ ଦିଅ ବେଲେ ମୁଇଁ ଖୁଆଇଦେଲି ତାଙ୍କୁ। ବେଲେ ସେମାନେ କହିଲେ ବହୁତ ଟେଷ୍ଟି ବନିଛେ। ତାପରେ ମୋର୍ ପୁଅକେ ବି ଗୋଟେ ବାଇଟ୍ ଖୁଆସି, ସେ ବି ଖାଇକରି କହେସି, ମମି ବହୁତ ଟେଷ୍ଟି ବନିଛେ କହେସି। ତାରପରେ ସାଙ୍ଗମାନେ, ଏତ୍କି ମୋର୍ ମିନି ବ୍ଲଗ୍ ଥିଲା, ତ ଫଲୋ କରିଦେବ ଆଉ ସବସ୍କ୍ରାଇବ୍।